ପରିବେଶ ପାଇଁ ବୃକ୍ଷରୋପଣ। କବିସୂର୍ଯ୍ୟନଗର ଅଟଳ ଯୁବ ବାହିନୀ ପକ୍ଷରୁ 500 ଚାରା ରୋପଣ। ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଅଟଳ ଯୁବ ବାହିନୀର ନିଆରା ପ୍ରୟାସ। ବୃକ୍ଷରୋପଣ କରି ସମାଜକୁ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ପରିବେଶ ପାଇଁ ବୃକ୍ଷରୋପଣ ଜରୁରୀ। ଏହାକୁ ପାଥେୟ କରି ଗଞ୍ଜାମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛିନ୍ନମସ୍ତା ମନ୍ଦିର ନିକଟରେ ବୃକ୍ଷରୋପଣ କରାଯାଇଛି। ଅଟଳ ଯୁବ ବାହିନୀର ପ୍ରାୟ 700ରୁ ଉର୍ଦ୍ଧ୍ୱ ଯୁବକମାନେ ଆଠଗଡ଼ ନିକଟସ୍ଥ ମା ଛିନ୍ନମସ୍ତାଙ୍କ ମନ୍ଦିର ନିକଟରେ 500ରୁ ଉର୍ଦ୍ଧ୍ୱ ଚାରା ରୋପଣ କରିଛନ୍ତି। କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ମା ପାଇଁ ଗଛଟିଏ ଅଭିଯାନର ଉଦ୍ଦେଶ୍ୟ ସମ୍ପର୍କରେ ମତ ରଖିଥିଲେ। ଅଟଳ ଯୁବ ବାହିନୀର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ବୃକ୍ଷ ସମାଜ ପାଇଁ କେତେ ଜରୁରୀ ସେ ସମ୍ପର୍କରେ ବୁଝାଇଥିଲେ। ପରିବେଶ ପାଇଁ ବୃକ୍ଷରୋପଣ ନିତାନ୍ତ ଆବଶ୍ୟକ। ଏଣୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖାଏଁ ଗଛ ଲଗାଇବା ସହ ଗଛକୁ ବଡ଼ କରିବା ପାଇଁ ଆହ୍ୱାନ ଦେଇଥିଲେ ବିଧାୟକ ଶ୍ରୀ ନାୟକ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଗାଁ ଗହଳିର କୋଣ ଅନୁକୋଣରେ ମା ପାଇଁ ଗଛଟିଏ ଯେଉଁ ଯୋଜନା ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଅଟଳ ଯୁବବାହିନୀ ତରଫରୁ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ପାଖାପାଖି 700ରୁ 800 ଯୁବକମାନେ ଏକତ୍ରିତ ହୋଇ 500ରୁ ଉର୍ଦ୍ଧ୍ୱ ଗଛ ଲଗାଗଲା, ଯଦ୍ୱାରା କି ଆମର ସ୍ୱଚ୍ଛ ଅମ୍ଳଜାନ ପାଇପାରିବେ, ତା ସହିତ ପଲ୍ୟୁସନ୍ କମିପାରିବ ଏବଂ ଗୋଟିଏ ଗଛ ଗୋଟେ ପରିବାରକୁ ଅମ୍ଳଜାନ ଯୋଗାଏ। ତାକୁ ପାଥେୟ କରି ଆଜି ସମସ୍ତେ ଉତ୍ସାହର ସହିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଖୁସି ଲାଗୁଛି ଯେ ଯୁବକମାନଙ୍କ ମନରେ ଉତ୍ସାହ ଅଛି, ପରିବେଶକୁ କେମିତି ସୁରକ୍ଷା କରିବା ଏବଂ ମା ପାଇଁ ମାର ଯେଉଁ ମହତ୍ତ୍ୱ, ସେ ମହତ୍ତ୍ୱକୁ ପୂରଣ କରିବା ଏବଂ ମାର ନାଁକୁ ଆଗକୁ ନେବା। ମା ନାଁରେ ଆଜି ଗଛଟେ ଲଗାଇବା ନିଶ୍ଚିତ ଭାବେ ସମାଜକୁ ପ୍ରେରଣା ଦେଉଛି ଏବଂ ଆଜିର ଯୁବପିଢ଼ିମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହ କରିବ, ଏହା ମୁଁ ଅନୁମାନ କରିପାରୁଛି ଏବଂ ଅନୁଭବ କରିପାରୁଛି।
ନାଇଁ, ଇଏ ଗୋଟେ ବହୁତ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଏବଂ ବହୁତ ବଡ଼ ସୁନ୍ଦର ପଦକ୍ଷେପ ମଧ୍ୟ। ଅଟଳ ସେନା ନାଁରେ ଯେଉଁ ଗୋଟେ ଯୁବ ବାହିନୀକୁ ଗଠନ କରାଯାଇଛି, ମାନ୍ୟବର ମନ୍ତ୍ରୀ ବିଭୂତି ଭାଇ ବିଭୂତି ଜେନା ଯେଉଁ କରିଛନ୍ତି, ମୁଁ ତାକୁ ପ୍ରଥମେ ଧନ୍ୟବାଦ ଦେବି। ଗଛ ଲଗାଇବା ଏ କାମ ତ ଇଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାମ। ଦୀର୍ଘ 25 ବର୍ଷ ଧରିକି ଆମେ ଏ କାମ କରି ଆସୁଛୁ। ଆଉ ଇଏ କିଛି ନୂଆ କଥା ନାହିଁ, ଆଗରୁ ମଧ୍ୟ ଏ ପରମ୍ପରା ରହିଆସିଛି। ସବୁଠୁ ବଡ଼ ଜିନିଷ ହେଉଛି ଗଛ ଲଗାଇବା ପରେ ଆମେ ତାକୁ ସଠିକ୍ ଭାବରେ ଯତ୍ନ ନେବା କଥା। ଆଉ ଆଜି ଏଇଠି ଆମର ବାବୁରାମ ବିଷୋୟୀ ଅଛନ୍ତି, ସାନ ଭାଇ, ସେ ମଣ୍ଡଳର ସଭାପତି ଅଛନ୍ତି। ଡାକ ବାବୁ ଆମର ଡାକ ପ୍ରଧାନ ଅଛନ୍ତି, ଶ୍ରମିକ ସେବକଙ୍କର ପ୍ରତିନିଧି ବୁଢ଼ାମ୍ବ ପୀତାମ୍ବର ସେଠୀ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍। ସମସ୍ତଙ୍କର ସହଯୋଗରେ, ବିଧାୟକ ମହୋଦୟଙ୍କର ଉପସ୍ଥିତିରେ ଆଜି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବେ ଇଏ ସମାଜ ପାଇଁ ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ।